ବନ୍ଧୁ, ଆଜିର ସନ୍ଧ୍ୟାର ଖବରକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି ସଞ୍ଜୟ କୁମାର ସତୀ। ଆଜି ଆମେ ପହଞ୍ଚିଛୁ କଟକର ଟାଉନ୍ ହଲ୍ରେ, ଗୋଟିଏ ଛୋଟିଆ ବଜାର, ଏକଦମ ଛୋଟ, ଏତେ ଛୋଟିଆ ବଜାର ଯେ କଳ୍ପନାର ବାହାରେ। କିନ୍ତୁ ଏଇଠି ରହିଛି ବହୁତ ବହୁତ ଜିନିଷ। କଟକର ଯେଉଁ ଭାଇଚାରା ସହର, ଯେଉଁ କଟକର ସମ୍ମାନ ଏଇ ଟାଉନ୍ ହଲ୍ର ବଞ୍ଚେଇ ରଖିଛି, ଯେଉଁଠି ରହିଛି ସାଂସ୍କୃତିକ ପ୍ରାଣକେନ୍ଦ୍ର ଉତ୍କଳ ସାହିତ୍ୟ ସମାଜ, 1936 ମସିହାରେ ତିଆରି। ଏଇଠି ରହିଥିଲା ଅଭଙ୍ଗା କଣ୍ଢେଇ କାରଖାନା ରାୟବାହାଦୁର ଭିକାରୀ ଚରଣ ପଟ୍ଟନାୟକଙ୍କର, ଯେଉଁଟାକି ଆଜି ପର୍ଯ୍ୟନ୍ତ ଓଡ଼ିଶାରେ କ'ଣ ସାରା ଭାରତରେ ମଧ୍ୟ ହେଇପାରିନାହିଁ। ଦି ପୁଅର ଇଣ୍ଡଷ୍ଟ୍ରି କଟେ। ଏଇଠି ରହିଛି ଓଡ଼ିଶାର ଜଣେ କିମ୍ବଦନ୍ତୀ ପୁରୁଷ, ଜଣେ ଯାଦୁଗର ବିମଳେନ୍ଦୁ ଦତ୍ତରାୟଙ୍କ ଘର। ଏଇଠି ରହିଛି ପୂର୍ତ୍ତ ବିଭାଗ ଏବଂ ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କର ଘର, ଯିଏକି ଅବସରପ୍ରାପ୍ତ। ବହୁତ କିଛି ରହିଛି ଏଇଠି। ରହିଛି ମଧ୍ୟ ଜଣେ ବିଶିଷ୍ଟ ସାମ୍ବାଦିକ ଯେ ହରିହର ମହାଲିଙ୍କର ଘର ଏଇ ଟାଉନ୍ ହଲ୍। ତଥାପି ମଧ୍ୟ ଏ ବଜାର ଛୋଟ, କିନ୍ତୁ ବଜାର ଛୋଟ ହେଲେ ମଧ୍ୟ ଏ ଅଞ୍ଚଳର ଅଧିବାସୀମାନଙ୍କର ମନ ଛୋଟ ନୁହେଁ। ଆଜି ଆକର୍ଷଣ କରିଛି ଏଇ ଯେଉଁ ପାର୍ବଣରେ ମହାଦେବଙ୍କର ମୂର୍ତ୍ତି, ଅନନ୍ୟ ମୂର୍ତ୍ତି। ଏ ମୂର୍ତ୍ତି କାହିଁକି କରିଛନ୍ତି, ଏ କଳ୍ପନା କେଉଁଠୁ ଆସିଲା, ଟିକେ ବୁଝି ରଖିବା ଏଇ ଟାଉନ୍ ହଲ୍ ରୋଡ଼ ପୂଜା କମିଟିର ମାନନୀୟ ସମ୍ପାଦକଙ୍କ ଠାରୁ। ନମସ୍କାର, ଆପଣଙ୍କ ପରିଚୟ?
ଦୀପାୟନ।
ଟାଉନ୍ ହଲ୍ ରୋଡ଼ ପୂଜା କମିଟିର ସାଧାରଣ ସମ୍ପାଦକ। ଏଇ ଯେଉଁ ମୂର୍ତ୍ତି ଆପଣ କରୁଛନ୍ତି, ଏଟା ବହୁତ ଆଖିଦୃଶିଆ ମୂର୍ତ୍ତି ହେଇଛି ଆଉ ବହୁତ ଲୋକ ଦେଖିବାକୁ ଆସୁଛନ୍ତି। ଇଏ ମୂର୍ତ୍ତିର ପରିକଳ୍ପନା ଆପଣଙ୍କର କେଉଁଠୁ ଆସିଲା?
ପ୍ରଥମେ ଧନ୍ୟବାଦ। ଟାଉନ ହଲ୍ ବିଷୟରେ ଏତେ କଥା ଆପଣ କହିଲେ। ମା ଗୋସାମଣିଙ୍କ ମନ୍ଦିର ଏଠି ଅଛି, ଯେଉଁଠି ମାଆଙ୍କର ପୂଜା ହେଇଥାଏ, ଦଶହରା ପୂଜା ହେଇଥାଏ। କିନ୍ତୁ ଗୋସାମଣି ମଣ୍ଡପରେ ଆମେ ଚେଷ୍ଟା କରିଥାଉ ମୂର୍ତ୍ତି ମାଧ୍ୟମରେ ବିଭିନ୍ନ ରୂପ, ଶିବ ପାର୍ବତୀଙ୍କର ବିଭିନ୍ନ ରୂପ ଯାହା ପୁରାଣ ବର୍ଣ୍ଣିତ ଅଛି, ତାକୁ ଲୋକଙ୍କ ସମ୍ମୁଖରେ ରଖିବାକୁ। ତେଣୁ ସେଇ ଆଧାରରେ ଆମେ ସବୁ ବର୍ଷ ମୂର୍ତ୍ତି କରିଥାଉ। ଏଇଥର ଯେଉଁ ମୂର୍ତ୍ତିର କଳ୍ପନା ଆମେ କରିଛୁ, ଏଇଟା ଶିବ ଶକ୍ତି ମୂର୍ତ୍ତି। ବ୍ରହ୍ମା ବିଷ୍ଣୁ ମହେଶଙ୍କ କ୍ରିଏସନ୍ ପରେ ସେ ଯେତେବେଳେ ଚିନ୍ତା ଚେତନା ତାଙ୍କର ଆସିଥିଲା ଯେ ମା ଦୁର୍ଗାଙ୍କର କ୍ରିଏସନ୍ କରିବେ, ଶକ୍ତିର କ୍ରିଏସନ୍ କରିବେ, ଯେଉଁଟାକି ବିନାଶ କରିବ ଅସୁର କୂଳକୁ। ସେତେବେଳେ ଯେଉଁ ଚିନ୍ତନର ତାଙ୍କ ମନରୁ ଯେଉଁ ପୁରାଣ ବର୍ଣ୍ଣିତ ଯେଉଁ କଥା ଅଛି ଯେ ଶିବ ଚିନ୍ତା କରିଥିଲେ, ତାଙ୍କ ମସ୍ତିଷ୍କରୁ ଚିନ୍ତା କରିଥିଲେ, ମା ଶକ୍ତିଙ୍କୁ ମସ୍ତିଷ୍କରୁ ବାହାର କରିଥିଲେ, ତାଙ୍କ ଚେତନାରୁ ବାହାର କରିଥିଲେ। ସେତିବେଳେ ତାଙ୍କର ମସ୍ତିଷ୍କରୁ ପଦ୍ମ ପରିସ୍ଫୁଟିତ ହୋଇ ତା ଭିତରୁ ଶକ୍ତି ଉଭା ହେଇଥିଲେ 10 ହାତରେ 10ଟି ଫୁଲ ଧରି। ଏଇ ପୌରାଣିକ କଥାଟାକୁ ଆମେ ଆଜି, ଯେହେତୁ ଆପଣ ଯେପରି କହିଲେ ଏଠି ଅଭଙ୍ଗା କଣ୍ଢେଇ କାରଖାନା ଥିଲା, ଏଠି କଣ୍ଢେଇ ଆଉ ଆପଣଙ୍କର କଳାର ଗୋଟେ ମୂର୍ତ୍ତି କଳାର ଗୋଟେ ଥିଲା। ତେଣୁ ଆମେ ସବୁବେଳେ ବର୍ଷ ବର୍ଷ ଦେଖିଛୁ ଆମ ପୂର୍ବ ମୁରବୀମାନେ ମଧ୍ୟ ସୁନ୍ଦର ସୁନ୍ଦର ମୂର୍ତ୍ତି କରନ୍ତି। ସେ ଆଧାରରେ ଗୋଟେ ସୁନ୍ଦର ପୌରାଣିକ କଳ୍ପନାଟାକୁ ମୂର୍ତ୍ତିର ଆକାର ଆମର ପ୍ରଶାନ୍ତ ବୋଲି ଜଣେ କାରିଗର ଅଛି, ସେ ମୂର୍ତ୍ତିର ଆକାର ଦେଇଛି।
ଆପଣଙ୍କୁ ଶାରଦୀୟ ଅଭିନନ୍ଦନ ଟାଉନ୍ ହଲ୍ ରୋଡ଼ ପୂଜା କମିଟି ପକ୍ଷରୁ। ଆପଣ ଓଡ଼ିଶାର ଜଣେ ବିଶିଷ୍ଟ ହାସ୍ୟ ଅଭିନେତା, କ'ଣ କହିବେ?
ସବୁ ସେଇ ମା ଦୁର୍ଗା ଦୁର୍ଗତିନାଶିନୀ ମହିଷାମର୍ଦ୍ଦିନୀଙ୍କର ସବୁ ଦୟା, ତାର କୃପା ହେଲେ ପଙ୍ଗୁ ମଧ୍ୟ ଲଙ୍ଘିଯିବ ଗିରି, ଏଥିରେ ଭାବିବାର କିଛି ନାହିଁ। ତେଣୁ ଆପଣମାନେ ଯେଉଁ ବିଶାଳ ଆୟୋଜନ କରିଛନ୍ତି ଆଉ ଏ ମୂର୍ତ୍ତି ଦେଖି ମନମୁଗ୍ଧ ହେଇଗଲା। ବାସ୍ତବିକ ଶିବ ଏମିତି ସବୁବେଳେ ସହାୟ ହୁଅନ୍ତୁ ଓ ଆପଣ ଆଗକୁ ଆଗକୁ ମାଡ଼ି ଚାଲନ୍ତୁ। ଜୟ କଳା, ଜୟ ଜଗନ୍ନାଥ।
ଧନ୍ୟବାଦ। ନମସ୍କାର ଆଜ୍ଞା, ଆପଣଙ୍କୁ ଟାଉନ୍ ହଲ୍ ରୋଡ଼ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ। କ'ଣ ବାର୍ତ୍ତା ଦେବେ?
ଦେଖନ୍ତୁ, ଆମେ ଟାଉନ୍ ହଲ୍ରେ ଅଛୁ ଏବଂ ଦୀପାୟନ ବାବୁ ଅଛନ୍ତି, ଭାଇ ଆମର ଅଛନ୍ତି, ସମସ୍ତେ ଏଠିକାର ଲୋକ ଅଛନ୍ତି। ଯେଉଁ ପାଇଁ କଟକ ସହର ପ୍ରସିଦ୍ଧି ଲାଭ କରିଛି ଯେ ଆମେ ଶାନ୍ତିର ବାର୍ତ୍ତା ଦେଇଥାଉ ସାରା ଭାରତବର୍ଷକୁ, ଭାଇଚାରାର ବାର୍ତ୍ତା ଦେଇଥାଉ ସାରା ଭାରତବର୍ଷକୁ। ପିଢ଼ି ପରେ ପିଢ଼ି ତା ଟ୍ରାନ୍ସଫର୍ ହେଇକି ଆସିଛି। ମୁଁ ୟା ପୂର୍ବରୁ ବାଲୁବଜାର ପୂଜା ମଣ୍ଡପ ଯାଇକି ଆସିଲି। 505 ବର୍ଷର ଦୁର୍ଗାଙ୍କର ମାଆଙ୍କ ପୂଜା ହେଇ ଆସୁଛି ସେଠି। ତେଣୁ କଟକ ସହର ଗୋଟେ ଲମ୍ବା ଇତିହାସ ରହିଛି। ଆମେ ଆଶା କରିବୁ ଆମ ଜେନେରେସନ୍, ଆମର ଯେଉଁ ତଳ ଜେନେରେସନ୍ ଅଛନ୍ତି, ସେମାନେ ସେ ଶିକ୍ଷା ଲାଭ କରନ୍ତୁ, ସେଇ ବାର୍ତ୍ତା, ସେଇ ଭାତୃଭାବ ସାରା ବିଶ୍ୱକୁ ଦିଅନ୍ତୁ। ସାରା ବିଶ୍ୱ ଯେଉଁ ଅସ୍ଥିରତା ଦେଖାଯାଇଛି, ଯୁଦ୍ଧ ଦେଖାଯାଇଛି, ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ ଯେ ସେ ଯୁଦ୍ଧର ବିରତି ଘଟୁ, ସମସ୍ତେ ଶାନ୍ତି ମୈତ୍ରୀରେ ରୁହନ୍ତୁ, ପିସ୍ ଚାରିଆଡ଼େ ହଉ।
ଧନ୍ୟବାଦ।
ଆଜ୍ଞା, ଗୋଟେ ୟୁନିକ୍ ଜିନିଷ ଗୋଟେ ହେଇଛି, ଯାହା ବି ହଉ କଟକ ସହରରେ ଦେଖିକି ବହୁତ।
ଖୁସି ଲାଗୁଛି ଆଉ ବହୁତ ଭିଡ଼ ମଧ୍ୟ ହେଇଛି, ଦେଖୁଥିବେ ଆପଣ ଏଠି। ଆଉ ଆମ କଟକ ସହର ତ ଗୋଟେ ଗୋଟେ ସବୁ ବର୍ଷ ୟୁନିକ୍ ଜିନିଷ ଗୋଟେ ଗୋଟେ କରିକି ଦେଖାଏ। ଟାଉନହଲ ତା ମଧ୍ୟରୁ ଅନ୍ୟତମ ଗୋଟେ।
ଆପଣ କଟକର ଦଶହରା ପାର୍ବଣ ସବୁ ବୁଲି ସାରିଲେଣି, କେମିତି ଲାଗୁଛି ଏ ମୂର୍ତ୍ତି?
ବହୁତ ବହୁତ ସୁନ୍ଦର ହେଇଛି। ମୂର୍ତ୍ତି ବହୁତ ସୁନ୍ଦର ହେଇଛି। ଆଉ ଯେତେ ବୁଲିଲି, ସବୁ ମୂର୍ତ୍ତି ବହୁତ ସୁନ୍ଦର ମା।
ଏଠିକାର ନୀତି ନିୟମ ଦୃଷ୍ଟିରୁ ଆମର କଲେକ୍ସନ୍ ଚାନ୍ଦାର କିଛି ନାହିଁ। କିଛି କର, କିଛି ଆଉ ଆମର ବ୍ୟକ୍ତିଗତ ଅନୁଦାନ, ଆଉ ବାକି ଆମ ସମ୍ପାଦକଙ୍କର କିଛି ଅନୁଦାନରେ ଏ ପୂଜା କାର୍ଯ୍ୟ ଚାଲେ।
ମାନେ ଏପର୍ଯ୍ୟନ୍ତ ଯାହା ଦେଖିଛି, ସବୁଠୁ ମନମୋହିତ କରିଦେଲା ଭଳିଆ ପୁରା ଅଛି। ମାନେ ଖାଲି ଛିଡ଼ା ହେଇଟା ଖାଲି ଦେଖୁଥିବେ, ଏଇଭଳିଆ ଅଛି। ଯେତେ ସବୁ ଦେଖିଲେ ମାଆଙ୍କ ରୂପ, ବଟ୍ ଏଇଟା ଟିକେ ବହୁତ ଅଲଗା ଅଛି।
ଅଲଗା ଲାଗୁଛି।
ବହୁତ ଅଲଗା ଅଛି।
ମାନେ।